ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆମେ 2017ରୁ ବରିଷ୍ଠ ଲୋକମାନଙ୍କ ପାଇଁ, ଅନାଥ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆମର କରୁ। ଆମେ କରିବାର କାରଣ ହେଉଛି, ଯଦି ଆମେ ରୋଗଟାକୁ ଆଗରୁ ଜାଣିବା ତାହେଲେ ଆଗକୁ ଅସୁବିଧା ହେବନି ବୋଲି ଆମେ ଯେଉଁ ପ୍ରାଇମାରୀ ଚିକିତ୍ସା ଯେଉଁଗୁଡ଼ାକ ଅଛି, ସେଥିପାଇଁ କନସଲଟେସନ୍ଠୁ ଆରମ୍ଭ କରି, ଆଖି ପରୀକ୍ଷାଠୁ ଆରମ୍ଭ କରି, ଦାନ୍ତ ପରୀକ୍ଷାଠୁ ଆରମ୍ଭ କରି, କାନ ଆଉ ଯେଉଁ ଆୟୁର୍ବେଦିକ, ହୋମିଓପାଥି ସବୁ ପ୍ରକାର ଚିକିତ୍ସା ଫ୍ରି କରୁ। ଆମର ନିଃଶୁଳ୍କ, ସବୁଯାକ ନିଃଶୁଳ୍କ, କୌଣସି ଜିନିଷରେ ଆମର ପଇସା ନେବାର ଇଏ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ ବରିଷ୍ଠ ନାଗରିକମାନଙ୍କୁ ଖୁସି କରିବା ପାଇଁ, ମାନେ ଖୁସି ସେମାନେ କେମିତି ଗୋଟେ ଦିନ ଆମ ସାଙ୍ଗରେ ରହିବେ, ହସିବେ, ଏନ୍ଜୟ କରିବେ। ଆମେ ବିଭିନ୍ନ ସମୟରେ ତାଙ୍କ ଆଶ୍ରମରେ ଯାଇକି ବି ଜନ୍ମଦିନ, କାହାର ଜନ୍ମଦିନ, କାହାର ଆନିଭର୍ସରୀ ପାଳୁ। ତେଣୁ ମୁଖ୍ୟ କାମ ହେଉଛି ବରିଷ୍ଠ ନାଗରିକମାନଙ୍କୁ ଆଜି ବି ଆମେ ସମ୍ବର୍ଦ୍ଧିତ କରିଥିଲୁ 5 ଜଣ, 80 ଜଣ, 80 ବର୍ଷରୁ ଉପରୁ ଲୋକଙ୍କୁ 5 ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁ। ଆମର ସେଇଟା ଗୋଟେ କାର୍ଯ୍ୟକ୍ରମ ଯେ 80 ବର୍ଷ ପୂର୍ବରୁ ଯାହା କରିଥିଲେ ବୋଲି ଆଜି ଆମେ ଭଲ ଭୋଗୁଛେ। ତେଣୁ ତାଙ୍କୁ ଟିକେ ପଚାରିବା, ତାଙ୍କ ସାଙ୍ଗରେ ଦିପଦ କଥା ହେବା, ତାଙ୍କ ସାଙ୍ଗରେ ଦିପଦ କଥା କହି ତାଙ୍କ ସାଙ୍ଗରେ ଯେଉଁ ମାନସିକ ଅଶାନ୍ତି ସେମାନେ ଘରେ ରହି ଭୋଗୁଛନ୍ତି, ତେଣୁ ଆମର ଗୋଟେ ଆହ୍ୱାନ ବି ସେଥିରେ ଅଛି ଯେ କିଛି ସମୟ ଆପଣ ବାପା ମା, ଗୁରୁଜନ ଓ ଅନ୍ୟମାନଙ୍କ ସାଙ୍ଗରେ ଦିଅନ୍ତୁ, ସେମାନେ ମାନସିକ ଅବସ୍ଥାକୁ ଉଧୁରି ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ସେମାନେ ବସନ୍ତୁ, ଆପଣମାନେ ତାଙ୍କ ପାଇଁ ଟିକେ ଟାଇମ୍ ଦିଅନ୍ତୁ।
ମୁଁ ପୀତାମ୍ବର ବିଶ୍ୱାଳ, ବରିଷ୍ଠ ନାଗରିକ ବିକାଶ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆମର ପ୍ରଶାନ୍ତି ବିହାରରେ ବରିଷ୍ଠ ନାଗରିକ ବିକାଶ ମଞ୍ଚ ତରଫରୁ ଏଇ ଯେଉଁ କମ୍ୟୁନିଟି ସେଣ୍ଟର ହେଇଛି, ଏଇଠାରେ ଆମର ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜିତ ହେଇଛି। ବହୁତ ବଢ଼ିଆ ପଦକ୍ଷେପ। ଏଥିରେ ASG I hospital ଏବଂ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ JKCG ସେମାନେ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରିଛନ୍ତି। ସମ୍ ଅଡ଼ିଓଲୋଜିର ଗୋଟେ ଟେଷ୍ଟ ହେଉଛି। ବହୁତ ବଢ଼ିଆ ପଦକ୍ଷେପ। ଆଉ ଏଇଭଳି ନେବା ଦ୍ୱାରା, ୟା ଦ୍ୱାରା କ'ଣ ହେଉଛି କି ନା, ହସ୍ପିଟାଲରେ ଯାଇକି ଲାଇନ୍ ଲଗେଇକି ବରିଷ୍ଠ ନାଗରିକମାନେ ବହୁତ ସମୟ ଅପେକ୍ଷା କରିପାରୁନାହାନ୍ତି। ଏଇଟା ତାଙ୍କ ଡୋର୍ ଷ୍ଟେପ୍ରେ ସର୍ଭିସ୍, ବହୁତ ବଢ଼ିଆ ସର୍ଭିସ୍। ଆମର ଆଜି 80ରୁ ଉର୍ଦ୍ଧ୍ୱ, 80+ ବରିଷ୍ଠ ନାଗରିକଙ୍କୁ ଆମେ ସର୍ଭିସ୍ ଦେଇସାରିଛୁ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ନିଶ୍ଚିତ ଭାବେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଯାହା ଜାଣିଛି, ସେମାନେ ବିଭିନ୍ନ ଏରିଆରେ, ଭୁବନେଶ୍ୱରର ବିଭିନ୍ନ ଏରିଆରେ ସେମାନେ ଏଇ ଟାଇପ୍ର କ୍ୟାମ୍ପ କରୁଛନ୍ତି। ତ ପ୍ରଶଂସନୀୟ ନିଶ୍ଚୟ।